ଶୁକ୍ରବାର ତ ମାଛ ହେଇଥିଲା, ରବିବାର ଆଜି ଚିକେନ ହବ। ବାପା ବୋଉ ତ ଆସିଛନ୍ତି, ଆଜି ବବଲୁ ବି ଆସିକି ପହଞ୍ଚିଗଲା। ସେମାନେ ଶାଶୁ ଶ୍ୱଶୁର ହେଇକି ଆଜି ଯାଏଁ ସେମିତି କିଛି ଫରମାଇଶ କରିନାହାନ୍ତି, ହେଲେ ଇଏ ମହାନ ବ୍ୟକ୍ତି ସାନ ଭାଇଟା ହେଇକି ହଜାରେ ଅର୍ଡର ଦବ।
ସେ
ସକାଳ ଖାଇବା ହଉ କି ଦିପହର ଖାଇବା ହଉ କି ରାତି ଖାଇବା, ସବୁ ଖାଇବାରେ ତାର ହଜାରେ ଫରମାଇଶ ରହିବ। ଯଦି ମୋ ଇଚ୍ଛାରେ କଣ ଗୋଟେ ବନେଇଦେଲି, ଦୁନିଆ ରଙ୍ଗ କାଢିବ। ଯଦି ତାକୁ ପଚାରିବୁ କଣ ଖାଇବୁ, ତାହେଲେ ସେ କହିବ ଏଇଟା ବନା, ଏମିତି ବନେଇବୁ, ସେମିତି ବନେଇବୁନି, ଏଇଟା ଏମିତି ହେଇଥାନ୍ତା। ଖାଲି ଏତିକି ନୁହଁ, ଆହୁରି ବି କେତେ ପ୍ରବଚନ ଦବ। ଆଉ ଯଦି ଚିକେନ ରୋଷେଇ କରିପାରିଥିବ, କହିବ ସେ ୟୁଟ୍ୟୁବ ଷ୍ଟାଇଲରେ ରୋଷେଇ କରିବୁନି, ମାରିନେଟ୍ କରିବୁନି, ମସଲା ଯେମିତି କଷିକି ବନାଯାଏ ସେମିତି ବନା, ଯେମିତି କୋଉ ଜମାନାର ବୁଢାଙ୍କ ଭଳିଆ କଥାବାର୍ତ୍ତା କରିବ। ସେଇଥିପାଇଁ ଏତେ କଥା ମୋର କିଏ ଶୁଣିବ? ସେ ଯେମିତି ଚାହୁଁଛି ତା ହିସାବରେ ସେମିତି ବନେଇଦେଲେ କାମ ସରିବ। ଆଜି ବି ରାନ୍ଧିବା ଆଗରୁ ମତେ ଆସିକି କହିକି ଯାଇଛି, ସେ ମସଲାକୁ ଚିକେନରେ ଗୋଳେଇବୁନି, ଆଗେ ମସଲା କଷିକି ତାପରେ ଚିକେନକୁ ସେଥିରେ ପକେଇବୁ। ଆଉ ଚିକେନ ତରକାରୀ ବନେଇବାର ଥିଲେ ଚିକେନ କଷା ହେଇସାରିଲା ପରେ ଅଳ୍ପ ହଉ ବା ବହୁତ ନିହାତି ବାହାର କରି ଖିଆ। ସେ ଏଇଠି ହଉ କି ବାପ ଘରେ ହଉ ବା ଶାଶୁ ଘରେ, ଏଇ ନିୟମଟା ଆମର ସବୁଆଡେ ଲାଗୁ ହଉଛି। କାହିଁକି ନା ଚିକେନ କଷାର ବାସ୍ନାଟା ଆସିଲା ପରେ ପାଖରେ ଥିବା ଲୋକମାନେ ତାଟିଆ ଧରିକି ଆସି ପହଞ୍ଚି ଯାଉଛନ୍ତି। ସେଥିରେ ପୁଣି ସମସ୍ତଙ୍କର ନିଜ ନିଜ ପସନ୍ଦର ପିସ୍ ବାହାର କରିକି ଦେବା ପାଇଁ ପଡିବ। ଆପଣମାନଙ୍କ ଘରେ ଏମିତି ହୁଏ କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ।